ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀରବେଶରେ ସଜେଇ ହେଉଛନ୍ତି ଜଗନ୍ନାଥ ଓ ବଳଭଦ୍ର। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ର ସଜେଇ ହେବେ ମହାପ୍ରଭୁ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେବ ହାଣ୍ଡିଆ। ଧାରଣ କରିବେ ଶିଙ୍ଗା, ବାଘନଖ, ଖଣ୍ଡା ଭଳି ଆୟୁଧ। ତେବେ ନୀତି ବିଳମ୍ବ ହୋଇଛି। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଭୋର 4ଟା 45 ପରିବର୍ତ୍ତେ ସକାଳ 7ଟା 30ରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିବାରୁ ନୀତି ବିଳମ୍ବ ହୋଇଥିବା ସୂଚନା ମିଳିଛି। ଅଧିକ ସେବାୟତ ନିୟୋଜିତ ହେବା ନେଇ ମଧ୍ୟ ବିବାଦ ହୋଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ 3 ଘଣ୍ଟା ବିଳମ୍ବରେ ବେଶ ଆରମ୍ଭ ହୋଇଛି। ଅନ୍ୟପଟେ କୋଭିଡ କଟକଣା ପାଇଁ ପ୍ରଭୁଙ୍କର ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଦୂରରୁ ଥାଇ ମୁଣ୍ଡିଆ ମାରୁଥିବା ଦେଖାଯାଇଛି। ଭୋର 4ଟା 45ରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଚାଲିଛି। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀରବେଶରେ ସଜେଇ ହେଉଛନ୍ତି ଜଗନ୍ନାଥ ଓ ବଳଭଦ୍ର। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହେବେ ମହାପ୍ରଭୁ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେବ ହାଣ୍ଡିଆ। ଧାରଣ କରିବେ ଶିଙ୍ଗା, ତୃଣୀର, ବାଘନଖ, ଖଣ୍ଡା ଭଳି ଆୟୁଧ। ତେବେ ନୀତି ବିଳମ୍ବ ହୋଇଛି। 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଭୋର 4ଟା 45 ପରିବର୍ତ୍ତେ ସକାଳ 7ଟା 30ରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସିଧାସଳଖ ପୁରୀକୁ ଯିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ଦେବାଶିଷ, ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ବର୍ତ୍ତମାନ କଣ ସବୁ ନୀତିକାନ୍ତି ଚାଲିଛି ଏବଂ ବଡ଼ଦାଣ୍ଡରେ କେମିତି କଣ ଦେଖୁଛନ୍ତି ପୁରା ପରିବେଶ? ଦେବାଶିଷ, ଶୁଣିପାରୁଛନ୍ତି କେମିତି କଣ ଚାଲିଛି ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀତିକାନ୍ତି? ଦେବାଶିଷ, ଶୁଣିପାରୁଛନ୍ତି ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଣ ସବୁ ନୀତିକାନ୍ତି ଚାଲିଛି, ବଡ଼ଦାଣ୍ଡର ପରିବେଶ କେମିତି ଦେଖୁଛନ୍ତି? ମୁଁ ଫେରିବି ଦେବାଶିଷଙ୍କ ପାଖକୁ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବୀର ବେଶରେ ସଜେଇ ହେଉଛନ୍ତି ଜଗନ୍ନାଥ ଓ ବଳଭଦ୍ର। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହେବେ ମହାପ୍ରଭୁ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେବ ହାଣ୍ଡିଆ। ଧାରଣ କରିବେ ଶିଙ୍ଗା, ବାଘନଖ, ଖଣ୍ଡା ଭଳି ଆୟୁଧ।
କିଛି ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ପରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି ଏବଂ ଯେଉଁ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ଆରମ୍ଭ ହେବା କଥା କୁହାଯାଉଛି, ଆପଣ ସିଧାସଳଖ ଦେଖୁଛନ୍ତି। ଆମେ ରହିଛୁ ପୁରୀ ବଡ଼ଦାଣ୍ଡରେ, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କର ଜନଗହଳି ହେଇଥାନ୍ତା। ବର୍ତ୍ତମାନ କେବଳ ପୋଲିସ ବାହିନୀ ରହିଛନ୍ତି ଏବଂ ଖାଁ ଖାଁ ରହିଛି ଏ ବଡ଼ଦାଣ୍ଡ। ବିଶେଷ କରି ଯଦି କହିବା, ଆଜି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବା ପାଇଁ ଅନେକର ଆଶା ଥିଲେ ମଧ୍ୟ ବିଶେଷ ଯେଉଁଭଳି ଭାବରେ 144 ଦ୍ୱାରା ଜାରି କରାଯାଇଛି, ସେଥିପାଇଁ ଗୋଟେ ପ୍ରକାର ଭକ୍ତଙ୍କର ଗୋଟେ ପ୍ରକାର ମଧ୍ୟ ଏଠି ପୁରା ଖାଁ ଖାଁ ରହିଛନ୍ତି। ଅନେକ ସମୟରେ ଭକ୍ତଙ୍କର ଆଶା ଥିଲା, ଦୀର୍ଘ 25 ବର୍ଷ ପରେ ଏଭଳି ସୁଯୋଗ ତାକୁ ମିଳିଥିଲେ ମଧ୍ୟ ଏହି ସୁଯୋଗରୁ ସେମାନେ ବଞ୍ଚିତ ହୋଇଛନ୍ତି। ସ୍ୱାଗତିକା।
ଦେବାଶିଷ, ଯେହେତୁ ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଏ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହି ନାଗାର୍ଜୁନ ବେଶ, ଏ ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ, ସେ ଭକ୍ତଙ୍କ ମନରେ ସେ କ୍ଷୋଭକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଦୀର୍ଘ 25 ବର୍ଷ ପରେ ଏଭଳି ସୁଯୋଗ ମିଳିଥିଲା ଏବଂ ସମସ୍ତେ ଆଶା କରିଥିଲେ ଏ କୋଭିଡ କଟକଣା ଥିଲେ ମଧ୍ୟ ପ୍ରଶାସନ ତାଙ୍କୁ କିଛି ସୁବିଧା ଦେବ, କିଛି ନହେଲେ ଅନଲାଇନରେ ମଧ୍ୟ ସେମାନେ ଏହି ସୁବିଧା ପାଇବେ ଏବଂ ବିଶେଷ କରି ଯେଉଁ ମହାପ୍ରଭୁଙ୍କର କିଛି ଦର୍ଶନ ପାଇବେ। କିନ୍ତୁ ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ତାକୁ ଅନଲାଇନର ଯେଉଁ ବ୍ୟବସ୍ଥା କରାଯିବା କଥା କୁହାଯାଉଥିଲା, ସମ୍ପୂର୍ଣ୍ଣ ରୂପେ ମଧ୍ୟ ସେ ଅନଲାଇନର ବ୍ୟବସ୍ଥାକୁ ମଧ୍ୟ ବାଦ ଦିଆଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନଙ୍କ ମଧ୍ୟରେ ନିରାଶ ରହିଛି ଏବଂ ଭକ୍ତମାନେ ଚାହୁଁଥିଲେ, ଲକ୍ଷାଧିକ ଭକ୍ତ, କୋଟି କୋଟି ଭକ୍ତଙ୍କର ଆଶା ଥିଲା, ଦୀର୍ଘ 25 ବର୍ଷ ପରେ ଯେଉଁ ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତେ, ନାଗାର୍ଜୁନ ବେଶର ଦର୍ଶନ ପାଇଥାନ୍ତେ, ମହାପ୍ରଭୁ ଯେଉଁ ଷୋଡ଼ଶ ଅସ୍ତ୍ରରେ ବିଭୂଷିତ ହୋଇ ତାଙ୍କୁ ଦର୍ଶନ ଦେଇଥାନ୍ତେ, କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ତାଙ୍କୁ ହତାଶ ହେବାକୁ ପଡ଼ିଛି, ଯେହେତୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ସେମାନେ ତାଙ୍କର ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ସ୍ୱାଗତିକା।
ଦେବାଶିଷ, ବର୍ତ୍ତମାନ ମହାପ୍ରଭୁଙ୍କର କଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଯୋଉ ପ୍ରକାର କୁହାଯାଉଛି, ମହାପ୍ରଭୁଙ୍କର ନୀତିକାନ୍ତି ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନାଗର୍ଜୁନ ବେଶ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଏବେ ଚାଲୁଥିବାର ମଧ୍ୟ କୁହାଯାଉଛି। ଯେହେତୁ ପାଖାପାଖି 3 ଘଣ୍ଟା ବିଳମ୍ବ ରହିଛି, ଆଉ 3 ଘଣ୍ଟା ଲାଗିପାରେ ଏ ବେଶ ସମ୍ପୂର୍ଣ୍ଣ ହେବା ପାଇଁ। ଯେହେତୁ ଏ ବେଶ କରିବା ପାଇଁ ଯୋଉଠି 16ଟି ଅସ୍ତ୍ରଶସ୍ତ୍ରରେ ବିଭୂଷିତ ହେବେ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଯୋଉ ପ୍ରକାର ବିଭୂଷିତ କରାଯିବ, ଖୁଣ୍ଟିଆ ସେବକମାନଙ୍କ ଦ୍ୱାରା କରାଯିବ, ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ଲାଗିପାରେ, ଯାହାଦ୍ୱାରା କିଛି ସେବା ମଧ୍ୟ ବିଳମ୍ବ ହେବାର ମଧ୍ୟ ଆଶା କରାଯାଉଛି। ସ୍ୱାଗତିକା।
ଦେବାଶିଷ, ଯେହେତୁ କୋଭିଡ କଟକଣା ଯୋଗୁଁ ପୁରୀରେ 144 ଧାରା ଜାରି କରାଯାଇଛି, ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ କଟକଣା କଥା ଯଦି ଆପଣ କହୁଛନ୍ତି, କୋଭିଡ ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ନିରାଶ ହେଇଛନ୍ତି ଭକ୍ତ। ପ୍ରାୟ 4.5 କୋଟି ଓଡ଼ିଆ କଥା କୁହନ୍ତୁ ଏବଂ ସାରା ବିଶ୍ୱ କଥା କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ଭକ୍ତଙ୍କର ଏକମାତ୍ର ଭରସା ଥାନ୍ତି ମହାପ୍ରଭୁ। ଯେହେତୁ ସମସ୍ତଙ୍କର ମନରେ ମହାପ୍ରଭୁ ରହିଥିଲେ, କିନ୍ତୁ ଏଭଳି ସ୍ଥିତିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇବାରୁ ବଞ୍ଚିତ କରୁଛି କୋଭିଡ। ଏବଂ ବିଶେଷ କରି ଯଦି କହିବା, ଗୋଟେ ପ୍ରକାର ସେମାନେ ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ କୋଟି କୋଟି ଓଡ଼ିଆଙ୍କ ମନରେ ମଧ୍ୟ ଗୋଟେ ବ୍ୟାଘାତ ସୃଷ୍ଟି ହେଇଛି, ଗୋଟେ ନିରାଶା ସୃଷ୍ଟି କରିଛି। ସ୍ୱାଗତିକା।
ଦେବାଶିଷ, ଆପଣ ଯାହା କହୁଥିଲେ କି 3 ଘଣ୍ଟା ବିଳମ୍ବରେ ନୀତିକାନ୍ତି ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ, ତେବେ ଏହାପରେ ଆଉ କଣ ସବୁ ଅନ୍ୟାନ୍ୟ ନୀତିକାନ୍ତି ଅଛି, କଣ ସବୁ ସେବକ ଛତିଶା ନିଯୋଗଙ୍କର ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ନୀତିକାନ୍ତି, ମହାପ୍ରଭୁଙ୍କର ଯୋଉ ବେଶ ନୀତିକାନ୍ତି ପରେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତିକାନ୍ତି ସରିବା ପରେ ପାଖାପାଖି ତାଙ୍କର ଗୋପାଳ ଭୋଗ, ମଧ୍ୟାହ୍ନ ଭୋଗ, ବିଭିନ୍ନ ଭୋଗର ବ୍ୟବସ୍ଥା ରହିଛି ଏବଂ ଦିନ 2ଟା ପରେ ମହାପ୍ରଭୁ ଓଲାଗି ହେବାର ବ୍ୟବସ୍ଥା ଥିଲା ଏବଂ ଏହାପରେ ମହାପ୍ରଭୁଙ୍କର ଯୋଉ ସୁସଜ୍ଜିତ ଯୋଉ ଅସ୍ତ୍ରଶସ୍ତ୍ର ତାକୁ କଢ଼ାଯାଇଥାନ୍ତା, କିନ୍ତୁ ଯାହା ଅନୁମାନ କରାଯାଉଛି ମହାପ୍ରଭୁଙ୍କୁ ଯୋଉ ଓଲାଗିର ମଧ୍ୟ ସମୟ ଗୋଟେ ପ୍ରକାର ବିଳମ୍ବ ହେବାର ମଧ୍ୟ ଆଶା କରାଯାଉଛି। ଯେହେତୁ କିଛି ମାତ୍ରାରେ ପାଖାପାଖି 3 ଘଣ୍ଟା ବିଳମ୍ବରେ ଏଭଳି ସମସ୍ୟା ସୃଷ୍ଟି ହେଇଛି ଏବଂ 3 ଘଣ୍ଟା ବିଳମ୍ବରେ ଏଭଳି କାର୍ଯ୍ୟ ହେଇଥିବାରୁ ନୀତି ମଧ୍ୟ ଗୋଟେ ପ୍ରକାର ବିଳମ୍ବ ହେବାର ମଧ୍ୟ ଅନୁମାନ କରାଯାଉଛି। ସ୍ୱାଗତିକା।
ଦେବାଶିଷ, ଯେଉଁଥିପାଇଁ ନୀତି ବିଳମ୍ବ ହୋଇଛି ତାର କାରଣ କଣ ହୋଇଛି? ବିବାଦୀୟ ପରିସ୍ଥିତି ଉପୁଜିବା ପଛର କାରଣ କଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ଯିଏ ସେବାୟତ ଥିଲେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। କିଛିଟା ସେବାୟତଙ୍କ ମଧ୍ୟରେ ଯୋଉ ସିଂହାରୀ ସେବାୟତ ରହିଛନ୍ତି ଏବଂ ଖୁଣ୍ଟିଆ ସେବାୟତ ରହିଛନ୍ତି, ତାଙ୍କ ମଧ୍ୟରେ କିଛିଟା ମତାନ୍ତର ହେଇଥିଲା, ଯେଉଁ ମତାନ୍ତର ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତାପରେ ହସ୍ତକ୍ଷେପ କରିଥିଲା ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ଏହାର ସମାଧାନ ହେଇଛି, ଯାହା ସୂଚନା ରହିଛି। ଏହାର ସମାଧାନ ହେବା ପରେ ବର୍ତ୍ତମାନ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଯୋଉ ନାଗାର୍ଜୁନ ବେଶ, ବର୍ତ୍ତମାନ ନାଗାର୍ଜୁନ ବେଶ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ନାଗାର୍ଜୁନ ବେଶକୁ କରିବା ପାଇଁ ଯୋଉ ସେବାୟତମାନେ ଅଛନ୍ତି, ଖୁଣ୍ଟିଆ ସେବାୟତମାନେ, ସେମାନେ ବର୍ତ୍ତମାନ ନାଗାର୍ଜୁନ ବେଶ ସୁସଜ୍ଜିତ କରି ମହାପ୍ରଭୁଙ୍କୁ ବିଭିନ୍ନ ଅସ୍ତ୍ରରେ ତାଙ୍କୁ ପରିଧାନ କରୁଛନ୍ତି ଏବଂ ମହାପ୍ରଭୁ କିଭଳି ସେଇ ନାଗା ବେଶ ଧରି ଦର୍ଶନ ଦେବେ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ତ୍ୱରାନ୍ୱିତ ହେଉଛି। ସ୍ୱାଗତିକା।
ନିହାତି ଭାବେ ଯଦିଓ 3 ଘଣ୍ଟା ବିଳମ୍ବ ହୋଇଛି, କିନ୍ତୁ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ଭୋର 4:45 ପରିବର୍ତ୍ତେ ସକାଳ 7:30ରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ବୀର ବେଶରେ ସଜେଇ ହେଉଛନ୍ତି ଜଗନ୍ନାଥ ଓ ବଳଭଦ୍ର। 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜେଇ ହେଉଛନ୍ତି ମହାପ୍ରଭୁ। ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଶୋଭିତ ହେବ ହାଣ୍ଡିଆ, ଧାରଣ କରିବେ ଶିଙ୍ଗା, ତୁଣୀର, ବାଘନଖ, ଖଣ୍ଡା ଭଳି ଆୟୁଧ।
ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। ଗତକାଲି ବିଳମ୍ବିତ ରାତି ଯାଏ ଅଭୟକାନ୍ତ ଓ ତାଙ୍କ ପୁଅ ଆକାଶକୁ ଜେରା କରାଯାଇଛି। ଗତକାଲି ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ମୁମ୍ବାଇରୁ ଭୁବନେଶ୍ୱର ଆଣିଥିଲା ଭିଜିଲାନ୍ସ ଟିମ୍। ବିମାନରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଭୟକାନ୍ତଙ୍କ ଆଚାର୍ଯ୍ୟ ବିହାର ସ୍ଥିତ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରୁ ଆକାଶକୁ ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ଅଫିସକୁ ନିଆଯାଇଥିଲା। ମୁମ୍ବାଇରେ ଆକାଶ ଯେଉଁ ଘରେ ରହୁଥିଲେ, ସେଥିପାଇଁ 2.5 ଲକ୍ଷ ଟଙ୍କା ଭଡ଼ା ଦେଉଥିଲେ। ଏହାସହ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେ ନେଇ ପଚରାଉଚରା କରିଥିଲା। ଆକାଶଙ୍କ ନାଁରେ 9.5 କୋଟିର ବ୍ୟାଙ୍କ ଜମା ମିଳିଛି। ଏଥିସହ ଲକଡାଉନ ବେଳେ ଆକାଶ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ। ତେଣୁ ତାଙ୍କର ଅଏସ ଜୀବନଯାପନ ଉପରେ ପଚରାଉଚରା କରିଥିଲା ଭିଜିଲାନ୍ସ। ଆଉ କେଉଁଠି ସମ୍ପତ୍ତି ରହିଛି ତାର ଖୋଲତାଡ଼ କରିବ ଭିଜିଲାନ୍ସ। ଭିଜିଲାନ୍ସ ଅଫିସରେ ରାତି ତମାମ ଉଭୟ ବାପା ଆଇଏଫଏସ୍ ଅଭୟକାନ୍ତଙ୍କ ସହ ପୁଅ ଆକାଶକୁ ମୁହାଁମୁହିଁ ଜେରା କରିଥିଲା ସ୍ୱତନ୍ତ୍ର ଟିମ୍। ଆଇଏଫଏସ୍ ଅଫିସର ହେଲେ କୁବେର ଭଳି ସମ୍ପତ୍ତି। ଅଭୟକାନ୍ତ ପାଠକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା। ସମ୍ପତ୍ତି ଆକଳନର ରିପୋର୍ଟ ଦେଖିଲେ ବିଶ୍ୱାସ କରି ହେଉନି। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଠାରୁ ମିଳିଛି 60 ଲକ୍ଷ ଟଙ୍କା ଓ 800 ଗ୍ରାମ ସୁନା। 23 ଲକ୍ଷ ଟଙ୍କାର ସୁନା କିଣା ରସିଦ ମଧ୍ୟ ଜବତ କରିଛି ଭିଜିଲାନ୍ସ। ପୁଅ ଆକାଶ ପାଠକ ନାଁରେ ରହିଛି 9 କୋଟି 40 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। କେବଳ ଭୁବନେଶ୍ୱରରେ ବିଭିନ୍ନ ବ୍ୟାଙ୍କରେ ଅଛି 8 କୋଟି 4 ଲକ୍ଷ ଟଙ୍କା ଜମା। ଦାମୀ କାର ଓ ଫାର୍ମ ହାଉସ ଭଡ଼ା ବାବଦରେ ଦେଇଥିଲେ କୋଟିଏ ଟଙ୍କା। 90 ଲକ୍ଷ ଟଙ୍କାର ହୋଟେଲ ବିଲ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। 5ଟି ଦେଶକୁ ଗସ୍ତ କରିଥିଲେ ଆଇଏଫଏସ୍ ଅଭୟକାନ୍ତ। ସେପଟେ ଚାର୍ଟାର୍ଡ ବିମାନ ବାବଦରେ ଖର୍ଚ୍ଚ କରିଛନ୍ତି 3 କୋଟି ଟଙ୍କା। ବାପ ପୁଅଙ୍କ କଳା କାରନାମାର ତନଖି ପାଇଁ ନିୟୋଜିତ ହୋଇଛନ୍ତି cyber cell. Bank officer, chartered accountant ମଧ୍ୟ ସମ୍ପତ୍ତିର ଖୋଲତାଡ଼ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। ଆଜି ତୃତୀୟ ଦିନରେ କେତେ ସମ୍ପତ୍ତି ଠାବ କରାଗଲାଣି? ଯେହେତୁ ଗତକାଲି ବିଳମ୍ବିତ ରାତି ଯାଏ ଭିଜିଲାନ୍ସ ଜେରା କରୁଛି, କଣ ଅପଡେଟ୍ ଆସୁଛି?
ଯଦି ଆମେ କହିପାରିବା କି ଗତକାଲି ଯେତେବେଳେ ରାତିରେ ଆକାଶ ପାଠକକୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚାଗଲା, ସେଠୁ ସିଧାସଳଖ ତାଙ୍କୁ ନିଆଗଲା ସରକାରୀ ବାସଭବନ ଆଚାର୍ଯ୍ୟ ବିହାରକୁ। ସେଠୁ ମଧ୍ୟ ବାପ ପୁଅଙ୍କୁ ଉଭୟଙ୍କୁ ଭିଜିଲାନ୍ସର ଟିମ୍ ମଧ୍ୟ ଭିଜିଲାନ୍ସ ଅଫିସ ଆଣିକି ଆସିଥିଲେ ଏବଂ ରାତି 10:30ରେ ଏଠି ପହଞ୍ଚିବା ପରେ ରାତି 1 ଯାଏଁ ଚାଲିଥିଲା ଇଣ୍ଟରୋଗେଟ। ତାପରେ କିଛି ସମୟ ରେଷ୍ଟ ପରେ ପୁଣି ରାତି ତମାମ ଏଭଳି ଭାବରେ ଜେରା ଚାଲିଛି। ଉଭୟଙ୍କୁ ମୁହାଁମୁହିଁ ସାମ୍ନା ଜେରା କରାଯାଇଥିଲା। କାରଣ ଏଇଥିପାଇଁ ଯେତେବେଳେ ଅଭୟକାନ୍ତ ପାଠକଙ୍କ ଘରେ ଚଢାଉ ପରେ ଅଭୟଙ୍କ ଠାରୁ 60 ଲକ୍ଷ ଟଙ୍କା, 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା କିଣା ରସିଦ ମଧ୍ୟ ଜବତ ହୋଇଛି। ପୁଅ ନାଁ 9.4 କୋଟି ଟଙ୍କାର ବ୍ୟାଙ୍କ ଜମା ଥିବା ସୂଚନା ମିଳିଛି। କେବଳ ଭୁବନେଶ୍ୱର ବିଭିନ୍ନ ବ୍ୟାଙ୍କରେ ଅଛି 8.4 କୋଟି ଟଙ୍କା। ଦାମୀ କାର ଫାର୍ମ ହାଉସ ଭଡ଼ା ବାବଦରେ ଦେଇଥିଲେ କୋଟିଏ ଟଙ୍କା। 90 ଲକ୍ଷ ଟଙ୍କାର ହୋଟେଲ ବିଲ୍ ମଧ୍ୟ ଜବତ ହୋଇଛି। 5ଟି ଦେଶକୁ ଗସ୍ତ କରିଥିଲେ, ଚାର୍ଟାର୍ଡ ବିମାନ ଖର୍ଚ୍ଚ ମଧ୍ୟ 3 କୋଟି ଟଙ୍କା ରହିଛି। କଳା କାରନାମାର ତନଖି ପାଇଁ ମଧ୍ୟ ସାଇବର ସେଲ୍ ନିୟୋଜିତ ହୋଇଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଆଉ କିଛି ରହିଛି କି ନାହିଁ ସେ ସଂକ୍ରାନ୍ତରେ ଗୋଟିଏ ପଟେ ଡ୍ରାଇଭରକୁ ଇଣ୍ଟରୋଗେଟ ଚାଲିଛି, ଅନ୍ୟପଟେ ପୁତୁରା ଯିଏ ଅଛନ୍ତି ହର୍ଷ ପାଠକ, ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ମିଳିଥିଲା, ତାକୁ ମଧ୍ୟ ଇଣ୍ଟରୋଗେଟ ଚାଲିଛି। ଏପଟେ ବାପ ପୁଅଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି। କାରଣ ବାପା ନିଜେ ଅଭୟକାନ୍ତ ପାଠକ ଯେ ସରକାରୀ ପଦପଦବୀର ଅପବ୍ୟବହାର କରିଥିଲେ ଏବଂ ଅସାଧୁ ଉପାୟରେ ମଧ୍ୟ ଅନେକ କିଛି ହାତେଇଥିଲେ ଏବଂ ପୁଅ ମଧ୍ୟ ବାପାଙ୍କ ନାମରେ ମଧ୍ୟ ଏଠି ଅୟସ କରୁଥିଲେ ଏବଂ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଠକିଥିଲେ। ତେଣୁ ମୋଟାମୋଟି ସବୁ ଦିଗ ଉପରେ ଭିଜିଲାନ୍ସ ଇନକ୍ୱାରି କରୁଛି। ତେଣୁ ତୃତୀୟ ଦିନରେ ଇନକ୍ୱାରି ପହଞ୍ଚିଛି। ଆଜି ଦିନ 9ଟା ପରଠୁ ମଧ୍ୟ ଇଣ୍ଟରୋଗେଟ ଚାଲିବ। ଏବେ କିଛି ସମୟ ତାଙ୍କୁ ରେଷ୍ଟ ଦିଆଯାଇଛି, ତାପରେ ପୁଣି ଉଭୟଙ୍କୁ ବସେଇକି ମୁହାଁମୁହିଁ ଜେରା କରାଯିବ ଏବଂ ଯୋଉଠି ଯୋଉଠି ତାଙ୍କର ଲିଙ୍କ ରହିଛି, କନେକ୍ସନ ରହିଛି, ତେଣୁ ତାକୁ ସେଠି ମଧ୍ୟ ପହଞ୍ଚିବ ଭିଜିଲାନ୍ସ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ହାତେଇବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଇଏ ବର୍ତ୍ତମାନ ଲମ୍ବା ତାଲିକା, ଇଏ ବର୍ତ୍ତମାନ ହିସାବ ସରୁନି, କେତେ କୋଟି ଟଙ୍କା ହାତେଇଛନ୍ତି, କେତେ କୋଟିର ମାଲିକ ହୋଇଛନ୍ତି, ଚାକିରି ଜୀବନରେ କେତେ ଆତ୍ମସାତ କରିଛନ୍ତି, ଏ ସମ୍ପୂର୍ଣ୍ଣ ଏ ସବୁ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ସୁମନ୍ତ, ଯେହେତୁ ବାପା ପୁଅଙ୍କୁ ଗୋଟିଏ ପଟେ ଭିଜିଲାନ୍ସ ଜେରା କରୁଛି, ମୁହାଁମୁହିଁ ଜେରା ଚାଲିଛି, ଅପରପକ୍ଷରେ ଡ୍ରାଇଭରଙ୍କୁ ମଧ୍ୟ ଜେରା ଚାଲିଛି। ଡ୍ରାଇଭରଙ୍କ ଠାରୁ କଣ ସବୁ ତଥ୍ୟ ହାସଲ କଲାଣି ଭିଜିଲାନ୍ସ?
ପିପିଲିର ଡ୍ରାଇଭର ଯେ ତାଙ୍କର ବ୍ୟକ୍ତିଗତ ସହାୟକ ଭଳି କାମ କରୁଥିଲେ, କାରଣ ଅନେକ କଥା କିଛି ତାଙ୍କ ପାଖରେ ଗୋପନ ରହିଛି। ଯେତେବେଳେ ଅଭୟକାନ୍ତ ପାଠକ ବିଦେଶ ଗସ୍ତରେ ଯାଆନ୍ତି ଏବଂ ଅନ୍ୟ ଭୁବନେଶ୍ୱରଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରାନ୍ତରକୁ ଯାଆନ୍ତି ଏବଂ ରାଜ୍ୟ ବାହାରକୁ ଯାଆନ୍ତି, ସବୁ ପ୍ରାୟ ବୁଝାବୁଝି କରୁଥିଲେ ଅଭୟ ତାଙ୍କର ଯିଏ ଅଛନ୍ତି ପିପିଲିର ଡ୍ରାଇଭର, ତେଣୁ ଜୁମରାତ ଖାନ, ତେଣୁ ସେ ସବୁ ବୁଝାବୁଝି କରୁଥିଲେ। ଖାଲି କେବଳ ସିଏ ନୁହନ୍ତି, ଡ୍ରାଇଭର ସାଙ୍ଗରେ ଆଉ କିଛି ସହକର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ତାଙ୍କୁ ପଚରାଉଚରା କରିବେ, ଯାହା ପାଖରେ ଖବର ପହଞ୍ଚିଛି। କାରଣ ଅଭୟକାନ୍ତ ପାଠକ ଏମିତି ଜଣେ ବ୍ୟକ୍ତି ବାଉନ୍ସର ରଖୁଥିଲେ, 50,000 ଟଙ୍କା ଦଉଥିଲେ ଏବଂ ବିଶେଷ କରିକିରି ଯେମିତି ସୁରକ୍ଷା କର୍ମୀ ଜଗନ୍ତି ପ୍ରଶାସକ ମାନଙ୍କୁ, ଶାସକ ମାନଙ୍କୁ, ଯୋଉମାନେ ବାହୁବଳି ଥାନ୍ତି, କିନ୍ତୁ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଜଗିଥିଲେ କିଛି ବାଉନ୍ସର ଏବଂ ତାଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ପଚରାଉଚରା କରିବ। ଆଉ କିଛି ରହିଛି କି ନେକ୍ସସ୍, କୋଉଠୁ ଡିଲ୍ ରହୁଥିଲା ଏବଂ କୋଉଠୁ କୋଉଠୁ କଳା ଟଙ୍କା ଆଣିଛନ୍ତି ଏବଂ କେତେ ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଜନସାଧାରଣ ପାଇଁ ନିୟୋଜିତ ଥିବା କେତେ ଟଙ୍କା ସେ ଖାଇଛନ୍ତି, ଏ ସଂକ୍ରାନ୍ତରେ ଆଜି ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଜାରି ରହିଛି। କିନ୍ତୁ କଥା ହଉଛି କଣ ରହିଛି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ, ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ଆଜି ମଧ୍ୟ ପ୍ରମାଣ ଲାଗିପାରେ ଭିଜିଲାନ୍ସ ହାତରେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତିର ଖିଅ ଖୋଜୁଛି ଭିଜିଲାନ୍ସ। ଆଜି ତୃତୀୟ ଦିନରେ ବି ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶକୁ ମଧ୍ୟ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଜେରା କରିବ। ଅପରପକ୍ଷରେ ଡ୍ରାଇଭରକୁ ମଧ୍ୟ ଜେରା ଚାଲିଛି। ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ତଦନ୍ତ ପାଇଁ ନୟାଗଡ଼ରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରିଥିଲା 3 ଜଣିଆ ଟିମ୍। ଏଥିସହ ଯଦୁପୁର ଗାଁକୁ ଯାଇ ପରୀର ପରିବାର ଓ ଗାଁ ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗତ ଜୁଲାଇ 23ରେ 5 ବର୍ଷର ଶିଶୁ ପରୀର କଙ୍କାଳ ଠାବ ହୋଇଥିଲା। 5 ମାସ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ପରୀର ହତ୍ୟାକୁ ନେଇ ଏବେ ରାଜ୍ୟରେ ଆରମ୍ଭ ହୋଇଛି ସରଗରମ ରାଜନୀତି।
7 ଜଣ କ୍ରାଇମବ୍ରାଞ୍ଚରୁ ଆସିଥିଲେ, ଆଉ ଜଣେ ତାଙ୍କ ପୋଲିସରୁ ଜଣେ ଆସିଥିଲେ, ହେଇକି 8 ଜଣ ମିଶିକି ଆସିଥିଲେ। ପଚରା ଉଚରା ତ କରିଛନ୍ତି, ନେଇକି ଯାଇଛନ୍ତି। ଦେଖାଯାଉ, ଆମର ତ ଆଶା ଅଛି କି ସେ ଦୋଷୀକି ଖୋଜିକି ବାହାର କରିବେ। ସେ ଦୋଷୀ ଦଣ୍ଡ ପାଉ, ଦୋଷୀକି ଦଣ୍ଡ ଦେଇକି ଫାଶୀ ଦିଆଯାଉ। ଆମେ ତ କହୁଛୁ କି ବାବୁଲି ନାୟକ କରିଛି, ଏଇଟା ସମ୍ପୂର୍ଣ୍ଣ ଆମେ ସିଓର ହେଇକି କହୁଛୁ। ଦୋଷୀକି ଧରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ଦୁର୍ବଳ ହେଲା ବାତ୍ୟା ନିଭାର। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ବିଶେଷକରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡିରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଶୀତ ବି ବଢ଼ିଛି। 15 ଡିଗ୍ରୀ ତଳେ ରହିଛି 9ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀ, ତାଳଚେର, ଅନୁଗୁଳ ସମେତ କେନ୍ଦୁଝରରେ ବଢ଼ିଛି ଶୀତ। ଜାଡ଼ରେ ଥରିଛି ଗାଁଠୁ ସହର, ସବୁଠି ଘନ କୁହୁଡ଼ିର ଆସ୍ତରଣ। ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପାଉଛନ୍ତି। ପାର୍କ ପଡ଼ିଆରେ ବି ଲାଗିଛି ଲୋକଙ୍କ ଭିଡ଼। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ସହ ଖେଳକୁଦ କରିଛନ୍ତି। ପଡ଼ିଆରେ ଷ୍ଟ୍ରେଚିଂ ଏକ୍ସରସାଇଜ ସହ ଫୁଟବଲ ଓ କ୍ରିକେଟ ଆଦି ଖେଳର ମଜା ନେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା 4-5 ଦିନ ହେବ ଜିଲ୍ଲାରେ କୋହଲା ପାଗ ଲାଗି ରହିଛି। ହାଲକା ହାଲକା ଶୀତ ଅନୁଭୂତ ହେଉଛି। ଲୋକମାନେ ଶୀତର ମଜା ନେଉଛନ୍ତି। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ସକାଳୁ ସକାଳୁ ଉଠି ବ୍ୟାୟାମ କରୁଛନ୍ତି। କାକର ଭିଜାର ମଜା ନେଉଥିବା ଦେଖାଦେଇଛି। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଲୋକଙ୍କ ଭିଡ଼।
ଶୀତରେ କିପରି ମଜା ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ। ଏଠାରେ ଓପନ୍ ଜିମ୍ରେ ଯୁବବର୍ଗମାନେ ନିଜ ସ୍ୱାସ୍ଥ୍ୟ ପାଇଁ ଜିମ୍କୁ ଆସିଛନ୍ତି। ତେବେ ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଶୀତ କିପରି ହେଉଛି?
ହଁ, ଶୀତ ତ ହେଉଥିଲା, କିଛି ପରିମାଣରେ ଏବେ କମିଯାଇଛି। ଆଉ ଯାହା ବି ହଉ, ଆମେ ଏ ଫିଲ୍ଡରେ ଆସି ଜିମ୍ କିମ୍ବା ଏକ୍ସରସାଇଜ କଲାବେଳେ ଆମକୁ ବହୁତ ଖୁସି ଲାଗୁଛି ଆଉ ଶୀତ ବି କିଛି ଲାଗୁନାହିଁ, ବହୁତ ଭଲ ଲାଗୁଛି।
ଶୀତ ଆଗରୁ ଟିକେ ବଢ଼ି ଆସୁଥିଲା, ଏବେ ଟିକେ କମିଯାଇଛି, ଆର୍ 2-4 ଦିନ ଟିକେ କମିଯାଇଛି, ଭଲ ଲାଗୁଛି।
ଶୀତ ତ ଆଗରୁ ଜୋର ହେଉଥିଲା, ଏବେ ଶୀତ ଛାଡ଼ି ଯାଇଛି। ମେଘୁଆ ପାଗ ଲାଗି ସକାଳୁ ଆଉଛୁ, ନିଜର ବଡି ଲାଗି ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ତେବେ ନିଜ ସ୍ୱାସ୍ଥ୍ୟ ପାଇଁ ସକାଳୁ ସକାଳୁ ଆସୁଛନ୍ତି ଜିମ୍କୁ। କ'ଣ କହିବେ ଆଜ୍ଞା, ଶୀତୁଆ ସକାଳର ଅନୁଭବ କେମିତି ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଶୀତ କେମିତି ହେଉଛି?
ଶୀତ ତ 2-3 ଦିନ ତଳେ ବହୁତ ହେଉଥିଲା, କିନ୍ତୁ ଏବେ ଦିନେ 2 ଦିନ ମେଘୁଆ ପାଗ ପାଇଁ ଟିକେ କମିଛି। ହେଲେ ବି ଆମ ଏଠି ଯୁବବର୍ଗ ବହୁତ ବଢ଼ିଆ ଆସୁଛନ୍ତି, ବହୁତ ଅଧିକ ଧରିକି ଆସୁଛନ୍ତି। ଏଠି ଓପନ୍ ଜିମ୍ ଅଛି, ଲୋକ ଦୌଡ଼ୁଛନ୍ତି, ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆମେ ସକାଳୁ 5 ବଜେ ଆଇସୁଁ ଆଉ ଏନେ ରାଉଣ୍ଡ ମାରସୁଁ, ଚାଲସୁଁ, ଏକ୍ସରସାଇଜ କରସୁଁ ଆଉ 6:30 ବଜେ ପଲାସୁଁ। ଭଲ ଲାଗୁଛି ସବୁ।
ଶୀତ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଟିକେ କମିଛି। ତଥାପି କୋହଲା ପାଗ ଏବଂ ବାଦଲିଆ ପାଗ ସାଙ୍ଗେ ବର୍ତ୍ତମାନ ଶୀତର ମଜା ନେଉଛନ୍ତି ଯୁବବର୍ଗ ବହୁତ ପରିମାଣରେ।
ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ବ୍ୟକ୍ତି ମଧ୍ୟ ସମସ୍ତେ ଆସିକିରି ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ଅଛନ୍ ଏବଂ ଓପନ୍ ଜିମ୍ ଅଛି, ସରକାରଙ୍କ ଦ୍ୱାରା ବହୁତ ସୁବିଧା ସୁଯୋଗ।
ସମୟ ହୋଇଛି ସକାଳ ଓଡ଼ିଶାରେ ଖବର ଏତିକି। ନମସ୍କାର।